ଗ୍ରାମାଞ୍ଚଳ ଥାନା ପରିସରରେ ଶାରଦୀୟ ଦୁର୍ଗାପୂଜା ପାଳନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନା ଅଧିକାରିଣୀ ପଦ୍ମାଳୟା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଥାନା ପରିସରରେ ଶାରଦୀୟ ଦୁର୍ଗାପୂଜା ପାଳନ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦର ସଭାପତି ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ଆନୁଷ୍ଠାନିକ ଭାବେ ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଧ୍ରୁବ ସାହୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ବିଶ୍ୱାଳ, ସଂଗ୍ରାମୀ ନେତା ସୁଭାଷ ଦାସ, ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ ସଭାପତି ନଳିନୀକାନ୍ତ ସ୍ୱାଇଁ ଓ ସଂଯୋଜକ ମାନଗୋବିନ୍ଦ ସ୍ୱାଇଁ, ପ୍ରୀତିରାଣୀ ରାଉତ, ରଞ୍ଜିତ ନାୟକ, ରମେଶ ସ୍ୱାଇଁ, ରଶ୍ମିତା ସାହୁ, ଶ୍ଵେତାଲିନୀ ପଣ୍ଡା, ସ୍ମୃତି ପଣ୍ଡା, ଅଲେଖ ଜେନା, ଅଶୋକ ମଲ୍ଲିକ, ସିପୁ ବିଶ୍ୱାଳ, ସୁବ୍ରତ ମଥାନ, ସମାଜସେବୀ ବାସୁଦେବ ପ୍ରଧାନ, ଶ୍ରୀକାନ୍ତ ରାଉତ, ପ୍ରଭାତ ମହାନ୍ତିଙ୍କୁ ଥାନା ତରଫରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ଗୀତା ଦେଇ ସମ୍ମାନିତ କରାଯାଇଥିଲା। ଏହି ସଭାରେ ରାଜନଗର ନିର୍ବାଚନ ମଣ୍ଡଳୀର ଯୁବ ନେତା ମିଟୁ ମନୋଜ ନାୟକ, ବିଜେପି 17 ନମ୍ବର ଜୋନ୍ ମଣ୍ଡଳ ସଭାପତି ରାଜକିଶୋର ପରିଡ଼ା, ଶାସନ ସରପଞ୍ଚ ସଂଗ୍ରାମ ବାରିକ, ଦିଉଡ଼ିପୁର ସରପଞ୍ଚ ନରେଶ ମଲ୍ଲିକ, ଡିହାପଡ଼ା ସରପଞ୍ଚ ମଥୁରା ଘଡ଼ାଇ, ଡାବରପୁର ପ୍ରତିନିଧି ଯୁବ ସମାଜସେବୀ ବସନ୍ତ କୁମାର ନାଥ, ବିଲିକଣା ପଞ୍ଚାୟତର ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ, ନରସିଂହପୁର ସରପଞ୍ଚ ଦୀପ୍ତିମୟୀ ପରିଡ଼ା, ଖଣତା ସରପଞ୍ଚ ଅନିଲ ଲେଙ୍କା, ଚନ୍ଦନନଗର ସରପଞ୍ଚ ବନୋଜ ସେଠୀ, ଶ୍ରୀରାମପୁର ସରପଞ୍ଚ ସସ୍ମିତା ସେଠୀ, ଦୋସିଆ ସରପଞ୍ଚ ରଶ୍ମିରେଖା ସ୍ୱାଇଁ, ସମିତି ସଭ୍ୟ ପ୍ରତିନିଧି ପ୍ରାକ୍ତନ ସୈନିକ ପ୍ରଦୀପ ସାହୁ, ଚନ୍ଦନନଗର ସମିତି ସଭ୍ୟ ମାନସ ରଞ୍ଜନ ମଲ୍ଲିକ, ଗଙ୍ଗାରାମପୁର ସମିତି ସଭ୍ୟ ବିଶ୍ୱଭୂଷଣ ଭୂୟାଁ, ଯୁବନେତା ଶଶିକାନ୍ତ ପଣ୍ଡା ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ସାମ୍ବାଦିକ, ସମାଜସେବୀ ସାମିଲ ହୋଇଥିଲେ। ବିଧାୟକ ଧ୍ରୁବ ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ଗ୍ରାମାଞ୍ଚଳ ଥାନା ଅଧିକାରୀ ପଦ୍ମାଳୟ ପ୍ରଧାନଙ୍କୁ ତାଙ୍କର କାର୍ଯ୍ୟଦକ୍ଷତା ପାଇଁ ଫୁଲତୋଡ଼ା ଓ ଗୀତା ଦେଇ ସମ୍ମାନିତ କରାଯାଇଥିଲା। ଏ ସଭାରେ ବିଧାୟକ ଓ ବ୍ଲକ ଅଧ୍ୟକ୍ଷ, ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ ସଭାପତି ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ, ସଂଯୋଜକ ତଥା ପ୍ରାକ୍ତନ ସୈନିକ ବିଶିଷ୍ଟ କଳାକାର ମାନଗୋବିନ୍ଦ ସ୍ୱାଇଁ, କଣ୍ଠଶିଳ୍ପୀ ସୁରେଖା ରାଉତ, ସିପୁ, ରଶ୍ମିତା ସାହୁ, ଶ୍ଵେତାଲିନୀ ପଣ୍ଡା, କଳାକାର ଅଲେଖ ଜେନା, ସୁବ୍ରତ ମଥାନ, ଅଶୋକ ମଲ୍ଲିକ, ସ୍ମୃତି ପଣ୍ଡା ଉପସ୍ଥିତ ଥିଲାବେଳେ ଉଦ୍ଯାପନୀ ଉତ୍ସବରେ କେନ୍ଦ୍ରାପଡ଼ା ବିଧାୟକ ପ୍ରାକ୍ତନ ମନ୍ତ୍ରୀ ଗଣେଶ୍ୱର ବେହେରା ଯୋଗଦେଇ ଶାରଦୀୟ ଦୁର୍ଗାପୂଜା ପାଳନରେ ସାମିଲ ହୋଇ ସମସ୍ତ କଳାକାରଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଏ କାର୍ଯ୍ୟକ୍ରମକୁ ସହକାରୀ ଥାନା ଅଧିକାରୀ ରଞ୍ଜନ ମହାରଣା, ଲକ୍ଷ୍ମୀପ୍ରିୟା ପଲାଇ, ଅନ୍ତର୍ଯାମୀ ପ୍ରଧାନ, ସ୍ୱେଚ୍ଛାସେବୀ ଯୁବ ନେତା ବାସୁଦେବ ପ୍ରଧାନ, ପ୍ରଭାତ ମହାନ୍ତି, ଜୟରାମ ମହାନ୍ତି, ପ୍ରଦୀପ ସାମଲ, ଶିକ୍ଷାବିତ୍ ଅମର ଦାସ, ସଭାପତି ନଳିନୀକାନ୍ତ ସ୍ୱାଇଁ, ସଂଯୋଜକ ମାନଗୋବିନ୍ଦ ସ୍ୱାଇଁ ଓ ସମସ୍ତ କଳାକାରମାନଙ୍କୁ ଗ୍ରାମାଞ୍ଚଳ ଥାନା ଅଧିକାରୀ ପଦ୍ମାଳୟା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ସହ ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ଶ୍ରୀ ବାସୁଦେବ ପ୍ରଧାନ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ସୋସିଆଲ ୱାର୍କର ଅଟେ। ଆଉ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ଥାନା ଅଧିକାରିଣୀ ମ୍ୟାଡ଼ାମ ପଦ୍ମାଳୟ ପ୍ରଧାନ ଆଜି ଯେଉଁ ନୂଆ ବାତାବରଣ ସୃଷ୍ଟି କରିଛନ୍ତି, ତାହା ଜିଲ୍ଲାର ସମସ୍ତଙ୍କୁ ଗୋଟେ ସୁହାଇଲା ଭଳି ହୋଇଛି। ଏବଂ 20ଟା ପଞ୍ଚାୟତର ସମସ୍ତ ଜନସାଧାରଣ ଆଉ ଆମର ଥାନା, ସମସ୍ତ ଥାନା ଷ୍ଟାଫ୍ ଏବଂ ଯେଉଁମାନେ ଅଛନ୍ତି ଆମର 20ଟା ପଞ୍ଚାୟତର ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଆଉ ଆମ ରାଜନଗର ନିର୍ବାଚନ ମଣ୍ଡଳ ବଡ଼ ଭାଇ ମାନନୀୟ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ମହୋଦୟ ଏବଂ ଆମର ଚେୟାରମ୍ୟାନ୍ ପଟ୍ଟାମୁଣ୍ଡାଇ ବ୍ଲକର ବଡ଼ ଭାଇ ମାନନୀୟ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ସାମନ୍ତରାୟ ମହୋଦୟ ଆଉ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ଅଛନ୍ତି ଆମର କେନ୍ଦ୍ରାପଡ଼ାର ବିଧାୟକ ମାନନୀୟ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟ ସମସ୍ତେ ଉପସ୍ଥିତ ଥିଲେ। ଇଆ ଥିଲା ଆମର ଆଜି ଯେଉଁ କଳା ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ ଯେଉଁ ଦେଖାଇଛି, ତାହା ସମସ୍ତଙ୍କୁ ଗୋଟେ ନୂଆ ବାତାବରଣ ସୃଷ୍ଟି କରିଅଛି। ତା ମାଧ୍ୟମରେ ସମସ୍ତଙ୍କୁ ସୁଖ ଶାନ୍ତି ଫେରାଇ ଆଣିଛନ୍ତି। ଆଉ ମ୍ୟାଡ଼ାମଙ୍କର ଯେଉଁ କାର୍ଯ୍ୟକଳାପ ସମସ୍ତଙ୍କୁ ଏଇ ଦିଗ୍ଦର୍ଶନ ଦେବାର ସମୟ ଦେଖାଇଅଛି।
ମୋ ନାଁ ନଳିନୀକାନ୍ତ ସ୍ୱାଇଁ, ସଭାପତି ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ। ମୁଁ ସୋସିଆଲ ୱାର୍କର।
ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପରିସର ମଧ୍ୟରେ ଗ୍ରାମାଞ୍ଚଳ ଥାନାର ଅଧିକାରିଣୀ ପଦ୍ମାଳୟା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ପାଳନ କରାଯାଇଥିଲା। ଏବଂ ତାପରେ ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ ଏବଂ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ ଜରିଆରେ ଭଜନ ଏବଂ ଏକ ବାତାବରଣ, ଭଜନ ମାଧ୍ୟମରେ ଏକ ବାତାବରଣ।
ସାଂସ୍କୃତିକ ବାତାବରଣ ସୃଷ୍ଟି ହୋଇଥିଲା, ଯାହାଫଳରେ 20ଟା ପଞ୍ଚାୟତର ସଭ୍ୟ, ସରପଞ୍ଚ ଏବଂ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ମହୋଦୟ, ବ୍ଲକ ଅଧ୍ୟକ୍ଷ ପଟ୍ଟାମୁଣ୍ଡେଇ ପଦ୍ମୁନ ସାମନ୍ତରାୟ ଏବଂ ପରେ ପରେ କେନ୍ଦ୍ରାପଡ଼ାର ବିଧାୟକ ପ୍ରାକ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ସମେତ ଜିଲ୍ଲା ପରିଷଦ 7 ନମ୍ବର ଜୋନ୍ ଏବଂ ବିଭିନ୍ନ ବର୍ଗର ଲୋକ ଏଥିରେ ସାମିଲ ହୋଇଥିଲେ ଏବଂ ଯୁବନେତା